ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜମୁଛି ପ୍ରଚାର। ଏ ନିର୍ବାଚନ ପ୍ରଚାରରେ ଏକ୍ସ ଫ୍ୟାକ୍ଟର ହେଉଛନ୍ତି ସୁରେଶ ରାଉତରାୟ। ନିଜେ ସକାଳୁ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳକୁ ଯାଇ ପ୍ରଚାର କରୁଛନ୍ତି। ସୁର କହିଛନ୍ତି, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପୁଅ ମନ୍ମଥଙ୍କ ପାଇଁ ଭୋଟ ମାଗୁଛି। ମୁଖ୍ୟମନ୍ତ୍ରୀ ଏବଂ କାର୍ତ୍ତି ପାଣ୍ଡିଆନଙ୍କ ବିକାଶମୂଳକ କାମକୁ ପ୍ରଶଂସା କରିଛନ୍ତି ସୁର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ତେବେ ସୁରବାବୁ ରାହୁଲଙ୍କୁ ଭେଟିବେ ନାହିଁ ବୋଲି କହିଛନ୍ତି। ତାଙ୍କର କିଛି ସମର୍ଥକ ରାହୁଲଙ୍କୁ ଭେଟି ସୁରଙ୍କ ସମ୍ପର୍କରେ ଜଣାଇବେ ବୋଲି ସୁର ରାଉତରାୟ କହିଛନ୍ତି।
ପରିଣତ ବୟସରେ ବି ସୁର ଭାଇ ବା ସୁରେଶ ରାଉତରାୟ ପୁରାପୁରି ଯୁବ ସୁଲଭ ଉତ୍ସାହରେ ବିଭିନ୍ନ ଅଞ୍ଚଳରେ ପ୍ରଚାର କରୁଛନ୍ତି। ସକାଳୁ ସକାଳୁ ବିଭିନ୍ନ ଖଟି ସ୍ଥାନକୁ ଯାଇକି ପ୍ରଚାର କରୁଛନ୍ତି। ପୁରା ଏଇ ଜଟଣୀ କୁହନ୍ତୁ ବା ଖୋର୍ଦ୍ଧା କୁହନ୍ତୁ, ସବୁ ଅଞ୍ଚଳରେ ସେ ବୁଲୁଛନ୍ତି ବା ତାଙ୍କର ପ୍ରତିଦିନ ୟା ହେଉଛି ରୁଟିନ୍। ଆମ ସହିତ ଅଛନ୍ତି ସୁର ଭାଇ। ସୁର ଭାଇ, କ'ଣ କେମିତି ଆପଣ ସକାଳୁ ପ୍ରଚାର କରୁଛନ୍ତି, କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି?
ଯେହେତୁ ଭୁବନେଶ୍ୱର ଭଳି ଗୋଟେ ସୁନାମଧନ୍ୟ ନିର୍ବାଚନ ମଣ୍ଡଳୀ, ସଂସଦ ନିର୍ବାଚନ ମଣ୍ଡଳୀ, ମୋ ପୁଅକୁ, ମନ୍ମଥ ରାଉତରାୟ ସାନ ପୁଅକୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବବି ଟିକେଟ୍ ଦେଇଛନ୍ତି। ଏ ସୁଯୋଗକୁ ମୁଁ ହାତ ଛଡ଼ା କରିବିନି କେବେ। 50-55 ବର୍ଷ ହେଲା ମୁଁ କାମ କରିଛି କଂଗ୍ରେସ ପାଇଁ। କଂଗ୍ରେସ ମୋତେ ଅନ୍ୟାୟରେ କାଢ଼ି ଦେଇଛି, ଦୁଃଖ ନାହିଁ। ଯେହେତୁ ମୋ ପୁଅ, ମୁଁ ଏ ସୁଯୋଗ କାହିଁକି ହରେଇବି? ତେଣୁ ପ୍ରତିଦିନ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ପ୍ରତିଦିନ 4ଟା ନିର୍ବାଚନ ମଣ୍ଡଳୀ କଭର କରୁଛି। ଏମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ଅଛି। ସେଇ ସମ୍ପର୍କ ବଳରେ ବିଜେଡ଼ିର କାମ, ନବୀନ ବାବୁ ପାଣ୍ଡିଆନଙ୍କର କାମ ଏବଂ ମୋ ପୁଅର ବ୍ୟବହାର ଉପରେ ସମସ୍ତେ ଖୁସି ଏବଂ ଆମେ ଯେଉଁ କାମ ସବୁ କରୁଛୁ ତାକୁ ମିଶାଇ ଦେଲେ ମୋ ପୁଅର ଭଲ ପରିସ୍ଥିତି ଏଇନା ଅଛି। ଏକମାତ୍ର ମୋର ସ୍ୱପ୍ନ ମୋ ସାନ ପୁଅ ମନ୍ମଥ କେମିତି ଭୁବନେଶ୍ୱର ସଂସଦ ହେବ। ଦ୍ୱିତୀୟ ବଡ଼ ପୁଅ ନିମାପଡ଼ାରେ ପାଇଛି କଂଗ୍ରେସ ଟିକେଟ୍। ମୁଁ ସେଠିକି ଯିବିନି, କାରଣ ଗୋଟେ ପଟେ ଯେତେବେଳେ ସିମ୍ବଲ ଧରି ବାହାରିছে, ଆଉ ଗୋଟେ ସିମ୍ବଲ ଧରିବା ମୋର ଇଚ୍ଛା ନାହିଁ। କିନ୍ତୁ ଯେଉଁମାନେ ଆସୁଛନ୍ତି ମୋର ହିତାକାଂକ୍ଷୀ, ନିମାପଡ଼ା ଅଞ୍ଚଳ ମୋ ଶ୍ୱଶୁର ଘର, ମୋ ପିଇସା ଘର, ମୋ ମଉସା ଘର, ମୋ ଭଉଣୀ ଘର ସବୁ ସେଇପଟେ, ବନ୍ଧୁବାନ୍ଧବ ଆମର।
ସୁର ଭାଇ, ଆଉ ଗୋଟେ କଥା ରହିଛି ଯେ ବର୍ତ୍ତମାନ ଆପଣ କଂଗ୍ରେସ ଆପଣଙ୍କୁ ଦଳରୁ ବାହାର କରିଦେଇଛି, ତ ବର୍ତ୍ତମାନ ସୁର ଭାଇ ପୁରା ଫୁଲ୍ ଫ୍ଲେଜରେ ପୁଅ ସହିତ କାହିଁକି ପ୍ରଚାର କରୁନାହାନ୍ତି? କରିବେ?
କରୁଛି ପରା। ମୁଁ ବିଜେଡ଼ି ସିମ୍ବଲ ନେଇକି ଯିବିନି, ବିଜେଡ଼ି ମିଟିଂକି ଯିବିନି। ମୁଁ ଏଇନା ଯାଇଥିଲି ବିଜେଡ଼ି ମିଟିଂ ନୁହଁ, ମୁଁ ମୋର ପ୍ରେରଣା ଦେଇକି ଲୋକଙ୍କୁ ଉତ୍ସାହିତ କରିକି ଆଇଲି ମୋ ପୁଅକୁ ଜିତେଇବା ପାଇଁ। ସେମିତି ମୁଁ ଚାରିଆଡ଼େ ବୁଲୁଛି ମୋ ପୁଅକୁ ଜିତେଇବା ପାଇଁ। ମୁଁ କାହା ସିମ୍ବଲ ଧରିବିନି, କେଉଁ ଦଳରେ ମିଶିବିନି। ଏ ଜନ୍ମରେ କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ ରହିବି।
ସୁର ଭାଇ, ଆଉ ଗୋଟେ କଥା ହେଉଛି, ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି, ସାଲେପୁର ଆସୁଛନ୍ତି, ମଧୁବାବୁଙ୍କର ଜୟନ୍ତୀ ଅଛି, ସେଠାରୁ ପ୍ରଚାର ଆରମ୍ଭ କରିବେ। କ'ଣ କହିବେ କଂଗ୍ରେସକୁ କ'ଣ ଦେଖୁଛନ୍ତି କିଛି?
ହଁ, ରାହୁଲ ଗାନ୍ଧୀ ଆସିଲେ ଡେଭଲପ୍ କରିବନି କଂଗ୍ରେସ? ଭଲ କରିବ। କାଲି ମୁଁ ଯାଉନି, କିନ୍ତୁ ମୋର 50 ଲୋକ ଯାଉଛନ୍ତି କାଲି।
ଆଉ ରାହୁଲ ଗାନ୍ଧୀ ଭେଟିବେନି?
ନା, ମୋ ସସ୍ପେନ୍ସନ୍ ୱିଡ୍ର ନ କଲା ପର୍ଯ୍ୟନ୍ତ ମୁଁ ୱିଡ୍ର କରିବା ପ୍ରଶ୍ନ, ମିଟ୍ କରିବା ପ୍ରଶ୍ନ ନାହିଁ କି କଂଗ୍ରେସ ଭବନ ଯିବା ପ୍ରଶ୍ନ ନାହିଁ।
ଆପଣଙ୍କ ଲୋକ ଯାଇକି ସେଠି?
ହଁ, ଦେବେ, ଫୁଲ ତୋଡ଼ା ଦେବେ, ମୋ ନାଁ କହିକି ଦେବେ, ବ୍ୟବସ୍ଥା କରିଛି।
ଏଇ ଯେଉଁ ସସ୍ପେନ୍ସନ୍ ପୁଣି କେମିତି ହେଲା?
ସେ ଗୋଟେ ଆକ୍ରୋଶ କରି କରିଛନ୍ତି, ସହିପାରିଲେନି ମୋତେ। କିନ୍ତୁ ପୁଅ କାହାର ନୁହଁ, ସେ ବିଜେଡ଼ି ତାକୁ ଟିକେଟ୍ ଦେଇଛି, ମୁଁ କ'ଣ ଟିକେଟ୍ ଦେଇଛି? ମୁଁ ତାଙ୍କ ମିଟିଂ ଯାଇଛି, ଆଉ ମୋ ପୁଅକୁ ଭୋଟ ଦେବ କହିବେନି କି ଆଶ୍ଚର୍ଯ୍ୟ କଥା। ବାହାର କରିଦିଅନ୍ତୁ। ମୁଁ ଏଇନା ପୁଅ ନାଁରେ ପୁରା ଚଲେଇଛି। ବଡ଼ ପୁଅ ଏଠି ନିମାପଡ଼ାରେ ବିପୁଳ ସଂଖ୍ୟାରେ ଜିତିବ, ଆସି ମୋତେ ଲୋକ ପଚାରୁଛନ୍ତି ମୋ ପୁଅକୁ ଦିଅ, ଯିଏ ଆଉଛି ମୁଁ ତାଙ୍କୁ କହୁଛି।
ରାହୁଲ ଗାନ୍ଧୀ ଆସୁଛନ୍ତି, ସୁରବାବୁଙ୍କର କିଛି ସମର୍ଥକ ଯାଇ ରାହୁଲ ଗାନ୍ଧୀଙ୍କୁ ଭେଟିବେ ଓ ସୁର ଭାଇଙ୍କ କଥା କହିବେ। ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ।